To my channel Love Family Vlogs. ଆଉ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ଆଉ
ଆପଣଙ୍କୁ ବହୁତ ବହୁତ ଶୁଭକାମନା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ।
ଆଉ ଫ୍ରେଣ୍ଡସ୍, ଆଜି ମାନେ ଶ୍ରାବଣ ମାସର ବି ଲାଷ୍ଟ ସୋମବାର, ତାର ବି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ତା ସହିତ ଆଜି ମା ସନ୍ତୋଷୀଙ୍କ ଜନ୍ମଦିନ ବି। ରାକ୍ଷୀ ପୂର୍ଣ୍ଣିମାରେ ସେ ଜନ୍ମ ହେଇଥିଲେ, ତାଙ୍କର ବି ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। ସେଇଥିପାଇଁ ତାର ବି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯେଉଁମାନେ ମା ସନ୍ତୋଷୀଙ୍କ ବ୍ରତ।
ବଳଭଦ୍ରଙ୍କର ଜନ୍ମଦିନ।
ହଁ, ଶ୍ରୀ ବଳଭଦ୍ରଙ୍କର ବି ଆଜି ଜନ୍ମଦିନ। ତ ଆଜି ବହୁତ ସାରା ଓକେଜନ।
ଶୁଭ ଦିନ, ବହୁତ ବଢିଆ ଦିନ ଆଜି।
ପୁଣି ଆଜି ସୋମବାର, ପ୍ରାୟୋରିଟି ମାନେ ଆଜି ଶିବଙ୍କର ବାର କୁହାଯାଏ। ତ ଏଇଟା ମାନେ ବହୁତ ହି ମାନେ ପୁରା ମାନେ ବହୁତ ସ୍ପେଶିଆଲ ଆଉ ବହୁତ ହି ବଢ଼ିଆ ଓକେଜନ ଫ୍ରେଣ୍ଡ। ଆଉ ସେଥିପାଇଁ ଆମ ଦି ଜଣଙ୍କ ତରଫରୁ
ଆପଣମାନଙ୍କୁ ଏଇ ଥାଳି ଆପଣମାନଙ୍କୁ।
ରାକ୍ଷୀର ଥାଳି ଆଉ କୋଲି ମିଠାରେ ଫ୍ରେଣ୍ଡ ସଜା ହେଇଛି। ଏଇଟା ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଥାଳିଟା ଥୋଇଦିଅ, ତାପରେ ଚକୋଲେଟ୍ ଦେଇଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ସଞ୍ଜୀବ ତାଙ୍କର ନିଜେ ନିଜେ ରାକ୍ଷୀ ଆଜି ପିନ୍ଧି ଦେଇଛନ୍ତି। ଆଉ ହଁ।
ଦେଖେଇଦେବା। ଏଇ ଦେଖନ୍ତୁ।
ଏ ଦେଖନ୍ତୁ ଫ୍ରେଣ୍ଡସ୍।
ରାକ୍ଷୀ ମୋର।
ଗୋଟେ ତାଙ୍କ ଭଉଣୀ ଗୋଟେ ଅଛି ରିଙ୍କି, ତାଙ୍କର ମାନେ ତାଙ୍କ ନିଜ ଭଉଣୀ, ଆଉ ଗୋଟେ ହେଉଛନ୍ତି ବଡ଼ବାପା ଝିଅ ସ୍ୱାତିଙ୍କର।
ବଡ଼ବାପା ଝିଅ।
ତ ଦି ଜଣଙ୍କ ରାକ୍ଷୀ ଫିଲ୍ଅପ୍ ହେଇଯାଇଛି। ଆଉ ଯଦି ମାନେ ପାଖରେ ଥାନ୍ତେ ତ ହୁଏତ ଆଉ କିଛିଟା ରାକ୍ଷୀ ଆଡ୍ ହେଇଯାଇଥାନ୍ତା।
ସବୁ ମାନେ ହେଇଥାନ୍ତା, ଆହୁରି ବି ମାନେ ବ୍ଲଗଟାକୁ ବି ଆହୁରି ଆମେ ବନେଇଥାନ୍ତୁ।
ଇଣ୍ଟରେଷ୍ଟିଂ ବନେଇଥାନ୍ତୁ। ଆଉ
କିନ୍ତୁ ଯେହେତୁ ନାହାନ୍ତି, ଆମେ ଏତିକିରେ ହିଁ ଆମେ ଆଜି ମାନେ ସେଲିବ୍ରେଟ୍ କରୁଛୁ। ତଥାପି ଆଜି ଆମ ଦିନଟା ବହୁତ ଖୁସି ଲାଗୁଛି। ସେମାନେ ପାଖରେ ନଥିଲେ ବି ତାଙ୍କର ରାକ୍ଷୀ ଆଜି ପହଞ୍ଚିକି ଆଉ ଦିନଟା ବହୁତ ମାନେ ଏକ୍ସାଇଟ୍ ଭିତର ଆଡ଼ୁ ଇଣ୍ଟର ମାନେ ଖୁସି।
ଇଣ୍ଟେରିୟର ହ୍ୟାପିନେସ୍, ଇନର ହ୍ୟାପିନେସ୍, ବହୁତ ଅଧିକ ହ୍ୟାପି ଅଛନ୍ତି।
ଲାଗୁଛି ସେମାନେ ମାନେ ବାନ୍ଧି ଦେଇ ଯାଇଛନ୍ତି।
ଆଉ ମୁଁ ତ ମୋତେ ତ ଦେଖିପାରୁଥିବେ, ମୁଁ ମାନେ ବହୁତ ମାନେ ସଞ୍ଜୀବଙ୍କ କହିବା କଥା ମୋର ବୋଧେ ଆଜି ଆଉ ମ୍ୟାରେଜ୍, ମୁଁ ବି ମାନେ ବହୁତ ମାନେ
ଆଜି ବହୁତ ମ୍ୟାଡ଼ାମ ପ୍ରିଟି ଦେଖାଯାଉଛନ୍ତି ବି।
ମୁଁ ବି ବହୁତ ଆଜି ସଜବାଜ ହେଇଛି, କାହିଁକିନା ଘରେ ଥିଲେ ଆଉ ଟିକେ ସଜବାଜ ହେଇପାରିଥାନ୍ତୁ। ବଟ୍ ଆମେ ଦୁଇ ଜଣ ଯାକ ସେମ୍ କଲର୍ ଡ୍ରେସ୍ ଟ୍ରାଏ କରିକି ସଜବାଜ ହେଇଛୁ, ନାଇଁ କି? ସେମ୍ କଲର୍ ପିନ୍ଧିକି ତ ଆମକୁ ବି ଆଜି ବହୁତ ବଢ଼ିଆ ଲାଗିଲା। କାହିଁକିନା ମୁଁ ଯଦି ଘରେ ଥାନ୍ତି ନା, ଆକ୍ଚୁଆଲି ମୋର ଗୋଟେ ଭାଇ, ତ ମୋର ଆଉ ଗୋଟେ ସାନ ଭଉଣୀ, ତ ଆମେ ଦୁଇ ଜଣ ରାକ୍ଷୀ ଭିଡ଼ୁ। ତା ସହିତ ଆମର ଦୁଇ ଜଣ ମାଉସୀ ଝିଅ ଅଛନ୍ତି, ପିଙ୍କି ଦିଦି ଆଉ ଚିଙ୍କି, ସେମାନେ ବି ରାକ୍ଷୀ ଭିଡ଼ନ୍ତି। ତ ଆମ ଗ୍ରୁପଟା ବି ବହୁତ ଏନ୍ଜୟମେଣ୍ଟ ଗ୍ରୁପ୍। ଆମେ ବି ବହୁତ ଜ୍ୟାଦା ଏନ୍ଜୟ କରୁ। ସମସ୍ତେ ସଜବାଜ ହେଇକି ଟିପଟପ୍ ହେଇକି ଆସିଥାନ୍ତି। ଆଉ ରାକ୍ଷୀ ଯେତିକି ମୋତେ ଲାଗେ ଭାଇମାନଙ୍କ ତେହ୍ୱାର ନା, ତାଠୁ ଅଧିକ ଭଉଣୀମାନଙ୍କର ବି ତେହ୍ୱାର। ବହୁତ ଜ୍ୟାଦା ଖୁସି ଲାଗେ ସଜବାଜ ହେଇକି, ଗେଟଅପ୍ ହେଇକି, ସକାଳୁ କେମିତି ଉଠିକି। ଏବେ ତ ଆଫ୍ଟର ମ୍ୟାରେଜ୍ ଏମିତି ଗେଟଅପ୍ ହୁଏ, କିନ୍ତୁ ଜେନୁଇନଲି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି କେମିତି ଭାଇକୁ ରାକ୍ଷୀ ଭିଡ଼ିବ, କେମିତି ଗିଫ୍ଟ ମିଳିବ। ମୋର ଫର୍ଷ୍ଟ ଗିଫ୍ଟ ମାନେ 100 ରୁପିଜ୍ର ଥିଲା, ଆଉ ସେଇଟା ବି ଆମକୁ ପାପା ପ୍ରୋଭାଇଡ଼ କରିଥିଲେ। ତମର କିଛି?
ମୋର ମାନେ ମୋ ଭଉଣୀ ମୋ ପାଖରେ ଥିଲେ ସବୁବେଳେ, କେବେ ବି ମିସ୍ ହୁଏନି। ଖାଲି ଏଇ ଟାଇମ୍ରେ ମିସ୍ ହେଇଯାଇଛି, ନାହିଁ ମୋ ପାଖରେ। ନହେଲେ ମୁଁ ବି, ସିଏ ବି ମୋତେ ବହୁତ ବଢ଼ିଆ ସେ ରାକ୍ଷୀ ବାନ୍ଧେ, ବନ୍ଦାଏ ବି। ଆଉ ତାକୁ ବି ମୁଁ କିଛି ଗିଫ୍ଟ ଦିଏ, ଟଙ୍କା ଦିଏନି, ଗିଫ୍ଟ କିଛି ଦିଏ ତାକୁ। ଆଉ ସେ ବି ବହୁତ ହାପି ହେଇଯାଏ। ଯାଉ ମାନେ ମୁଁ ତାକୁ ବହୁତ ବଡ଼ ବର୍ଷ ସାରା କେବେ ଦିଏନି, ଖାଲି ରାକ୍ଷୀ ଦିନ ହିଁ ଗିଫ୍ଟ ଦିଏ। ସେଇଟା ତାକୁ ବହୁତ ଖୁସି ଲାଗେ। ତ ସେତିକିରେ ମୁଁ ମାନେ ଆମେ ହାପି ସେମିତିରେ ମାନେ ଆଉ ତାପରେ ଆମେ କୁଆଡ଼େ ବୁଲିବାକୁ ଯାଉ। ଘରେ ବି ଭଲ ପିଠାପଣା, କ୍ଷୀରି। କ୍ଷୀରି ହେଉଛି ମେନ୍ ଆଇଟମ୍, ସ୍ପେଶିଆଲ୍ ଆଇଟମ୍। ଆଉ ସବୁ ଆଉ ସେମିତି ଏନ୍ଜୟ ଟିକେ କରୁ ଆଉ।
ଆଉ ମାନେ ସମସ୍ତଙ୍କ ଘରେ ମାନେ ଏଇଟା ନେଇଯିବ ଖାଲି। ସମସ୍ତଙ୍କ ଘରେ ମାନେ ଆଜି ଟାଇମ୍ରେ ମୁଁ ବି ଆଜି ପିଠା କରିଛି। ସଞ୍ଜୀବଙ୍କର ଆକ୍ଚୁଆଲି ପିଠା ବହୁତ ଫେଭରେଟ୍। ତ ଆଜି ଆମର ମାନେ ପିଠା ହେଇଛି, ପ୍ଲସ୍ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ତ ଡାଲମା ବି ହେଇଛି, ପ୍ଲେନ୍ ଡାଲମା ହେଇଛି। ଆଣ୍ଡ ତା ସହିତ ବହୁତ ସାରା ମିଠା, ତ ଆପଣ ଦେଖିଲେ ବହୁତ ସାରା ମିଠା ହେଇଛି। ସେଥିପାଇଁ ମୁଁ ଆଉ କିଛି କ୍ଷୀରି ବିରି କଲିନି। ଅଲରେଡ଼ି ମାନେ ଏତେ ସାରା ମିଠା, ଆଉ କ'ଣ କ୍ଷୀରି ଦରକାର? ଆଉ ଏମିତି ଆମର ଏନ୍ଜୟମେଣ୍ଟ ଚାଲେ। ସକାଳୁ ସକାଳୁ ଆଗ ଉଠିକି ରେଡ଼ି ହେଇକି ଥାଳି ସଜେଇବା କାମ, ଯେମିତି ଥାଳିରେ ରହିଗଲା ଆମର ଚନ୍ଦନ, ସିନ୍ଦୁର, ହଳଦୀ, ଆଉ ତା ସହିତ ଆଉ କ'ଣ ରୁହେ, ଚାୱଲ, ଚାଉଳ, ହଁ।
ଚାଉଳ ରୁହେ, ଫୁଲ ରୁହେ, ଦୁବ, ବରକୋଳି ପତ୍ର ବନ୍ଦେଇବା ପାଇଁ, ଆଉ ତା ସହିତ ତ ମାନେ କର୍ପୂର, ଧୂପକାଠି, ଆଉ ତା ସହିତ କ'ଣ ଦୀପ ସଜାଯାଏ। ଆମେ ବି ସେଇଆ ଆଜି ଘରେ କଲୁ, ବଟ୍ ସଞ୍ଜୀବ ତାଙ୍କ ନିଜେ ନିଜେ ଭିଡ଼ିଲେ ଆଉ ସଞ୍ଜୀବ ସାଇକୁ ବି ଭିଡ଼ି ଦେଇଛନ୍ତି। ସିଏ ବହୁତ ନଟଖଟ, ସିଏ କେମିତି ପିନ୍ଧିବନି ବୋଲି କହୁଛି। ଦେଖୁନାହାନ୍ତି, ସେ ପୁରା ଖୋଲିବାରେ ବ୍ୟସ୍ତ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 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 ସିଏ ବି ଆଜି ରାକ୍ଷୀ ପିନ୍ଧିଛି।
ଏ ଦେଖ, ହାତ ମାରିଲେ, ଦେଖା ଦେଖା, ଲୁଚେଇ ଦଉଛି। ରାକ୍ଷୀ କେତେ କ୍ୟୁଟ୍ ରାକ୍ଷୀ ହେଇଛି ନାଇଁ ତ?
ସିଏ ବି ଆଜି ସକାଳୁ ସକାଳୁ ରେଡି ହେଇଯାଇଛି ରାକ୍ଷୀ ଭିଡ଼ିବା ପାଇଁ, ଦେଖନ୍ତୁ। ତ ଏମିତି ହିଁ ମାନେ ଆମର ପୁରା ଦିନ ଆଜି ଯିବ ଆଉ ଏମିତି ମସ୍ତି ମଜାକରେ। ଆଉ କିଛି ଆମେ ମେମୋରିଜ୍ ଆଗ କିଛି ସଞ୍ଜୀବ କିଛି ମେମୋରିଜ୍ ସେୟାର କରିବେ, ତାଙ୍କ ଚାଇଲ୍ଡହୁଡ୍ ମେମୋରିଜ୍, ସେଇ ଟାଇମ୍ରେ ରାକ୍ଷୀ ଭିଡ଼ିଲେ କ'ଣ କେମିତି।
ସେଇ ଟାଇମ୍ରେ ମୁଁ ମାନେ ଚାଇଲ୍ଡହୁଡ଼୍ ତ ସବୁ ବର୍ଷ ତା ପାଖରେ ତ ଭଉଣୀ ଥାଏ। ଏବେ ତ ଭଉଣୀମାନେ ସବୁ ବାହା ହେଇକି ସବୁ ଦୂର ଦୂର ଗଲେଣି, କିନ୍ତୁ ଛୁଆବେଳର ସବୁବେଳେ ସବୁ ରାକ୍ଷୀ ବର୍ଷ ସବୁ ପ୍ରତ୍ୟେକ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ ସବୁବେଳେ ମନେ ପଡ଼େ ମୋ ଭଉଣୀ ମୋତେ ଆସିକି ବାନ୍ଧେ। ମୋ ଭଉଣୀ ସହିତ ମୋ ମାଉସୀଙ୍କର ଝିଅ ବି ଆସେନି, ତାଙ୍କ ଭାଇ ମାନେ ତାଙ୍କ ଭାଇ ମାନେ ମୋ ଭାଇ ବି ଆସନ୍ତି। ଦୁଇ ଜଣ ଏକାଠି ମିଶିକି ବାନ୍ଧନ୍ତି। ଆଉ କେମିତି ସେମାନେ ଆମଠାରୁ ବି ପଇସା ବି 10 ଟଙ୍କା ସେତେବେଳେ ଥିଲା, ଆମେ ଦଉଥିଲୁ, 10 ଟଙ୍କା ଦଉଥିଲୁ।
₹10 ଗିଫ୍ଟ।
ଏବେ ତ ଆମେ ଗିଫ୍ଟ ଦଉଛୁ, କିନ୍ତୁ ସେତେବେଳେ ଛୋଟ ଛୋଟ ଥିଲୁ ବୋଲି ଆଉ ବେଶୀ parents ମାନେ ବି ବେଶୀ, ମାନେ ପଇସା ବି ଦିଅନ୍ତିନି, ସେଇଥିପାଇଁ ସେ 10 ଟଙ୍କାରେ ହିଁ କାମ ଚଳେଇ ଦିଅନ୍ତି।
Parents ମାନେ prohibited କରନ୍ତି, right?
ସେଇଥିପାଇଁ ମାନେ ବହୁତ ବି ଏନ୍ଜୟ କରୁ। ତାପରେ ଆମେ ଫିଲ୍ମ ପ୍ରୋଗ୍ରାମ କରୁ କି ଘରେ କିଛି ମାନେ ଖେଳା ଗେମ୍ସ, ଇଣ୍ଟେରିୟର ଗେମ୍ସ, ମାନେ କ୍ୟାରମ୍ ବୋର୍ଡ଼,
ଲୁଡୋ, ଲୁଡୋ।
ସବୁ ଖେଳୁ। ତାପରେ ମେନ୍ ବେସିକ୍ ଫିଲ୍ମ ସିନେମା ହଲ୍ ଯାଉ, ଆଗରୁ ଟିକେଟ୍ ବୁକ୍ କରିଦେଉଥିବୁ, ତାପରେ ମିଶିକି ଫ୍ୟାମିଲି ସହିତ ମୁଭିଜ୍ ଯାଉଛୁ। ତ ଏମିତି ସବୁ ଦିନଟା ପୁରା ହୋଲ୍ ଡେ ଏମିତି ମାନେ ବହୁତ ସେଇଦିନ ଖୁସି ବାସ ଥାଏ ଆଉ ସେତିକି ବହୁତ ଏନ୍ଜୟ କରୁ।
ଆମର ମାନେ ମୋର ହିସାବରେ ମାନେ ହୋଲ୍ ଡେର ପ୍ଲାନିଂ ତ ସେମିତି ରାକ୍ଷୀ ସେଲିବ୍ରେସନରୁ ହିଁ ଷ୍ଟାର୍ଟ ହୁଏ, ସଜବାଜ, ଦେନ୍ ତାପରେ ମାନେ ଡ୍ରେସ୍ ପିନ୍ଧିବା, ଦେନ୍ ତାପରେ ମାନେ ବହୁତ ସାରା ଜିନିଷ ଏମିତି ହୁଏ। ଆଉ ଆମର ସବୁ ଭଉଣୀମାନେ ଗେଟ୍ ଟୁଗେଦର୍ ହୁଅନ୍ତି ଓମ୍କୁ ରାକ୍ଷୀ ଭିଡ଼ିବା ପାଇଁ, ତ ସେଇଟା ବହୁତ ହି ବଢ଼ିଆ ଲାଗେ। ଆଉ ସବୁଠୁ ବେଷ୍ଟ ରାକ୍ଷୀ, କାହିଁକିନା ଓମ୍ ଛୋଟ, ସବୁଠୁ ବେଷ୍ଟ ରାକ୍ଷୀ ପିଙ୍କି ଦିଦି ନେଇକି ଆସନ୍ତି। ଆମେ ଦୁଇ ଜଣ ଲୁସିର ମୋର ବି ଭଲ ଭଲ ରାକ୍ଷୀ କଲେକ୍ସନ୍ ଆଣୁ, କିନ୍ତୁ ପିଙ୍କି ଦିଦିଙ୍କ ରାକ୍ଷୀ ସବୁ ମସ୍ତ ମସ୍ତ ଥାଏ, ଗାଡ଼ି ଟାଇପ୍, ମ୍ୟୁଜିକ୍ ଟାଇପ୍, ତ ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ଭାଇମାନଙ୍କୁ କ'ଣ ରାକ୍ଷୀ ଭିଡ଼ିବ? ବଡ଼ ହେଇଗଲେ ସବୁ ଓମ୍ ଆଉ ରୁଦ୍ରାକ୍ଷ ଏଇସବୁ ରାକ୍ଷୀ ଭିଡ଼ାଯାଏ, କିନ୍ତୁ ଛୋଟ ଥିଲାବେଳେ ସବୁ ତ ସେଇ ଛୋଟ ଛୋଟ ଚାଇଲ୍ଡିସ୍ ରାକ୍ଷୀ ଆସେ ନା, ସବୁ ଛୁଆମାନଙ୍କ ରାକ୍ଷୀ ଆସେ, ସେଇଟା ବହୁତ ଭଲ ଲାଗେ। ତାପରେ ସନ୍ତୋଷୀ ମାଙ୍କ ଜନ୍ମଦିନ ତ ଆମର ମାନେ ମନ୍ଦିରରେ ମାନେ ଦିଆଯାଏ କିଛି ପୂଜା କରିବା ପାଇଁ, ତ ତାପରେ ମାଆଙ୍କର ଭୋଗ ବି ଆସେ ସମସ୍ତଙ୍କ ପାଇଁ। ତ ସମସ୍ତେ ମାନେ ମା ଏଇ ଦିନ ପୁଣି ରାକ୍ଷୀ ପୂର୍ଣ୍ଣିମା ଦିନ ମାଆଙ୍କ ଭୋଗ ନସିବ ହେଇଯାଏ, ତ ସେଇଟା ସବୁଠୁ ବେଷ୍ଟ ପାର୍ଟ। କାହିଁକିନା ମୋତେ ମନ୍ଦିର ଖାଇବା ନା, ଆପଣମାନେ ବି ମାନେ ଟେଷ୍ଟ କରିକି ଜାଣିଥିବେ, ମାନେ ବହୁତ ହି ଜ୍ୟାଦା ମାନେ ବଢ଼ିଆ ଲାଗେ ଆଉ ବହୁତ ଜ୍ୟାଦା ଟେଷ୍ଟି ଲାଗେ ନା ମନ୍ଦିର ଖାଇବାଟା, ବହୁତ ମାନେ ଏତେ ୟମ୍ ଲାଗେ।
ମନ୍ଦିର ପ୍ରତ୍ୟେକ ଖାନା ମାନଙ୍କର ଅଲଗା ଟେଷ୍ଟ।
ହଁ, ସିଏ ଚାହେ ମାଆଙ୍କର ହଉ କିମ୍ବା ଅଭଡ଼ା ହଉ, ମାନେ ବହୁତ ମାନେ ଏମିତି ଲାଗିବ କି ମାନେ ପେଟ ଭରିଗଲା କିନ୍ତୁ ମନ ଶାନ୍ତି ହୁଏନି ନା, ସେଇଆ ହିଁ ଫିଲିଂ ହୁଏ। ଆଉ ସେଇଟା ଆମେ ଖିଆଯାଏ। ଦେନ୍ ତାପରେ ଆମେ ସନ୍ଧ୍ୟାବେଳେ ଏମିତି ମୁଭି ଦେଖିବା ପ୍ଲାନିଂ ହେଇଯାଉ ବା ତା ସହିତ ମାନେ ଗୋଟେ ବୁଲାବୁଲି ପ୍ଲାନିଂ ହେଇଯାଉ, ତାକୁ ରଖିଦେଉ। ଆଉ ଏମିତି ଆଉ ଛୋଟ ଭାଇଠୁ କ'ଣ ଗିଫ୍ଟ ନେବ, ସବୁ ତ ମମି ବାପା ମାନେ ହିଁ ଦିଅନ୍ତି। ଆଇଦର 100 ଟଙ୍କାରୁ ଗିଫ୍ଟ ଷ୍ଟାର୍ଟ ହେଇଥିଲା, 100, 500, 1000, ତା ସହିତ ବଡ଼ ହେଲା ପରେ କୁର୍ତ୍ତି, ଶାଢ଼ୀ ବଗେରା ଏସବୁ ମିଳିବା ଷ୍ଟାର୍ଟ ହୁଏ। ଆଉ ଏଇଟା ହିଁ ତ ପାର୍ଟ ଅଫ୍ ଏନ୍ଜୟମେଣ୍ଟ। ଆଉ କ'ଣ, ମସ୍ତି କର ଭାଇ ସହିତ, ତା ଟିକେ ଟାଙ୍ଗ ଖିଞ୍ଚ, ନାଇଁ କି? ଆଉ ସେଇଆ। ଆଉ ମାନେ ଭାଇ ଭଉଣୀ ରିଲେସନସିପ୍ ନା ମାନେ ମୋ ମତରେ ସବୁଠୁ ବହୁତ ହି ବଢ଼ିଆ ସୁନ୍ଦର ରିଲେସନସିପ୍, ନାଇଁ କି? ଛୋଟବେଳୁ ସିବଲିଙ୍ଗସ୍। ଆଉ ତମେ ମାନେ ତମ ଭଉଣୀ ଭାଇରେ ଚୁଟି ଟଣା ଟୁଣି ହେଇଛ ଛୋଟବେଳେ?
ପୁରା ମାରପିଟ। ସତରେ ଭାଇ ମାନଙ୍କର ଭଲ ପାଇବା ସେ ଗୋଟେ ଅଲଗା ପ୍ରକାର। ଆଉ ବହୁତ ବହୁତ ଭଲ ବି ଲାଗେ, କାହିଁକିନା ତାଙ୍କର ରିଲେସନ୍ କିଛି ବି ସେୟାର କରନ୍ତି, ମାନେ କିଛି ମାନେ ହେଲ୍ପ କଲେ ପଇସା କି ଡାଡ଼ିଙ୍କ ଠାରୁ ପଇସା ଦରକାର ହେଲେ ଭଉଣୀ ଟିକେ ଏଇଟା କିଛି ବି କାମ କରିବା ପୂର୍ବରୁ ତା କିଛି ବି କେଉଁ ଜିନିଷ ବି ମାନେ ଟିକେ ଡିଫିକଲ୍ଟ କାମ ଟିକେ ଭଉଣୀ ଠାରୁ ବି ମାନେ
ଆରାମସେ ଇଜିଲି ହେଇଯିବ। ହଁ, ସେଇଆ।
ହେଇଯିବ।
କିଏ ଗୋଟେ ମାନେ ପାପାଙ୍କ ମମିଙ୍କର ଯଦି କିଏ ଗୋଟେ ମାନେ ଅଧିକ କ୍ଲୋଜ୍ ଆଉ ପ୍ୟାମ୍ପର କରିବା ପାଇଁ ଥିବ ନା, ତ ଯଦି ଯାହାର କାମଟା ହଉନଥିବ, ତ ଭଉଣୀ କି ଭାଇକୁ ଟିକେ କହିଦେଲେ ଜଲ୍ଦି ହେଇଯିବ, ଯେ ବେଶୀ କ୍ଲୋଜ୍ ଥିବ, ନାଇଁ କି? ଆଉ ଯେତେବେଳେ ମାନେ ଆମର କେସ୍ ଯେତେବେଳେ ଓମ୍ ବର୍ନ ହେଇନଥିଲା, ଶୁଭର ମୋର ମାନେ ଭଉଣୀ ଥିଲୁ, ତ ସିଏ ମୋତେ ରାକ୍ଷୀ ନା ମୁଁ ତାକୁ ରାକ୍ଷୀ ନାହିଁ, ତ ଆମର ଏମିତି ହିଁ ଚାଲେ। ତ ସିବ୍ଲିଙ୍ଗସ୍ ରିଲେସନସିପ୍ ବି ଆକ୍ଚୁଆଲି ମାନେ ବହୁତ ପିଓର, ସୁନ୍ଦର। ଆଉ ରାକ୍ଷୀ ମାନେ ଗୋଟେ ମାନେ କ'ଣ ଗୋଟେ ବଣ୍ଡ, ମାନେ ବଣ୍ଡ ଅଫ୍ ଲଭ୍ ହେଲା, ମାନେ ଗୋଟେ ଏକ୍ସଟ୍ରାଅର୍ଡିନାରୀ ରିଲେସନସିପ୍ ନା। ରାକ୍ଷୀ ମାନେ ଭଉଣୀ ଭଉଣୀକୁ ଭିଡ଼ି ପାରିବେ, ଭାଇ ଭାଇକୁ ଭିଡ଼ି ପାରିବେ, ବଟ୍ ଜେନୁଇନଲି ଏଇଟା ଭାଇ ଭଉଣୀ ରିଲେସନସିପ୍। ବଟ୍ ଆଜିକାଲି ସମସ୍ତେ ସମସ୍ତଙ୍କୁ ଭିଡ଼ୁଛନ୍ତି ନା, ନାଇଁ କି? ତ ସେଇଆ। ଆଉ ଆପଣ ମାନେ ଦେଖନ୍ତୁ ସେ କେମିତି ହଉଛି, ପୁରା ଚଗୁନ, ମାନେ ପୁରା ବ୍ୟସ୍ତ ସେ ପୁରା ଖାଲି ଚଗୁନ କେମିତି ହବ, ମାନେ ତାର କେମିତି ଖାଲି ମାନେ କେମିତି ନଟଙ୍ଗୀ କରିବାର ଅଛି। ଦେଖନ୍ତୁ, ଦେଖନ୍ତୁ, ତା ବାବାଙ୍କ ସହିତ ଗେଲୁ ଗେଲୁ ହବ। ବାବୁନୁ, ମାମାକୁ ଟିକେ ଗେଲୁ ଗେଲୁ, ମାମାକୁ, ମାମାକୁ।
ମାମା ଟିକେ।
ଆଉ ଏମିତି ତ ୟା ପରେ ଆମେ ଯିବୁ ଏବେ ଲଞ୍ଚ କରିବା ପାଇଁ। ଆଉ ଭାବିଛୁ ମାନେ
ଆଜି ମତେ ବି ବହୁତ ଖୁସି ଲାଗିଲା ଆପଣଙ୍କୁ ମୋ କଥା କିଛି ମାନେ ରାକ୍ଷୀ ଦିନଟା ବି କିଛି ସେୟାର କଲି। ଆପଣମାନେ ବି ମାନେ କିଛି ରାକ୍ଷୀ ମାନେ ଯେମିତି ସେଲିବ୍ରେଟ୍ କରିଥିବେ, କେମିତି କରିଥିବେ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣ ରାକ୍ଷୀ କେମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ଆପଣଙ୍କ ଯଦି ବି କିଛି ଅଭୁଲା ସ୍ମୃତି ଅଛି, ତାକୁ ବି ନିହାତି ଭାବେ ଫ୍ରେଣ୍ଡ ଜଣେଇବେ। ଆଉ ଆଜିର ବ୍ଲଗ୍ ବାସ୍ ଏଇଟା ହିଁ ଥିଲା କି ଆପଣଙ୍କ ସହିତ ଆମକୁ ଟିକେ ଏମିତି କଥା ହେବାର ଥିଲା, ଆମ ମେମୋରି ସେୟାର କରିବାର ଥିଲା। ତାକୁ ତ ଦେଖୁଛନ୍ତି ସେ କେଉଁ ରେଟ୍ରେ ଚଗୁନୁ ହେଉଛି। ମୁଁ ଆଉ ଅଧିକ ୟାଠୁ ବ୍ଲଗ୍ଟା ଟାଣି ପାରିବିନି ଫ୍ରେଣ୍ଡସ୍। ତ ଆଶା କରୁଛି କି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ମାନେ ନିହାତି ଭାବେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିନିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଫ୍ରେଣ୍ଡସ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ତାର ଇ ଷ୍ଟାର୍ଟ ହେଇଗଲା। ନିହାତି ଭାବେ କରିବ। ଆକ୍ଚୁଆଲି ଏଇଟା ବାବୁନୁ କହୁଛି ନା?
ହଁ, ସେ ବି ହସୁଛି, ଲାଜ ଲାଗୁଛି।
ବାବୁନୁ ହିଁ କହୁଛି। ଦେଖୁନାହାନ୍ତି, ତାକୁ ଲାଜ ଲାଗିଲାଣି। ତାକୁ ଚଗୁନୁଟା ଖାଲି ଜମା କନଷ୍ଟାଣ୍ଟ ନୁହେଁ। ଆଉ ମୁଁ ଆଗକୁ ଏମିତି ଆହୁରି ବ୍ଲଗ୍ସ ବଗେରା ନେଇକି ଆସିବି। ଦେଖନ୍ତୁ ତାର କେମିତି କ'ଣ ଚାଲିଛି ଫ୍ରେଣ୍ଡସ୍। ଆଉ ଆଶା କରୁଛି କି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣଙ୍କୁ ଆଜି ସବୁ ପ୍ରକାର ଯାହା ବି ସୋମବାରରେ ହେଇଗଲା, ରକ୍ଷାବନ୍ଧନରେ ହେଇଗଲା, ବଳଭଦ୍ର ଜନ୍ମ, ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ହେଇଗଲା ବା ଶ୍ରୀ ମା ସନ୍ତୋଷୀଙ୍କ ଜନ୍ମଦିନ ହେଇଗଲା, ସବୁ ଜିନିଷ ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ଆଶା କରୁଛି କି ଆପଣ ଘରେ ରହିକି ଏଇ ଜିନିଷଟାକୁ ବହୁତ ଭଲ ଭାବରେ ବି ସେଲିବ୍ରେଟ୍ କରୁଥିବେ, କାହିଁକିନା ମୁଁ ବି ମୋ ଭାଇଠୁ ଦୂରରେ ଅଛି। ତ ମୁଁ କ'ଣ କଲି ନା, ତାକୁ ଭିଡ଼ିଓ କଲ୍ କଲି, ତ ସଞ୍ଜୀବ ଭିଡ଼ିଓ କଲ୍କୁ ଧରିଦେଲେ। ମୁଁ ତାକୁ ସେଇଠି ଉଳୁ ଉଳି କରିକି ବନ୍ଦେଇଦେଲି ଆଉ ତା ସହିତ ଟୀକା ଚନ୍ଦନ ସବୁ ଲଗେଇଦେଲି ଆଣ୍ଡ ତାକୁ ମିଠା ବି ସେ ଫୋନ୍ ଥ୍ରୁରେ ହିଁ ଖୋଇଦେଲି।
ଆଜିକାଲି ତ ସବୁ ଏମିତି ହିଁ ଷ୍ଟାଇଲରେ ହଉଛି ସବୁ Video calling.
ସେଇଆ। ଆଉ କୋଭିଡ-19 ସିଚୁଏସନ୍ ଯାହା ହେଇଗଲାଣି, ଏବେ ଯିଏ ଯିଏ ଦୂରରେ ଅଛନ୍ତି ସେଇଆ ହିଁ କରିବାକୁ ପଡ଼ିବ, but still we are connected through hearts. ଆମେ ହାର୍ଟଲି କନେକ୍ଟେଡ୍ ଅଛୁ। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ୟାଠୁ ଅଧିକ ଟାଣି ପାରିବିନି। ଆଉ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଚ୍ୟାନେଲକୁ ନିହାତି ଭାବେ ଯାଇକି ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ବି, ସିଏ ଯାଇକି ଆଉ ଥରେ ଦେଖିନିଅନ୍ତୁ କି ସବସ୍କ୍ରାଇବ୍ ଲେଖା ହେଇଛି କି ନାହିଁ।
କମେଣ୍ଟ କରିବେ ଭିଉଅର୍ସ ମାନେ। ଆପଣ ମାନେ ରିକ୍ୱେଷ୍ଟ କରୁଛି, ଆମର ଭିଡ଼ିଓ ସବୁ ଯାହା ସବୁ ଆମେ ଲଭ୍ ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କ ପାଇଁ ପକାଉଛୁ, ଆଉ ନିହାତି ଭାବରେ କମେଣ୍ଟ ସେକ୍ସନରେ କିଛି ଜଣାନ୍ତୁ ଆମ ଭିଡ଼ିଓ ସବୁ କେମିତି ଲାଗୁଛି।
ଆଉ ଆପଣଙ୍କର ସବସ୍କ୍ରାଇବଡ ବଟନରେ ସବସ୍କ୍ରାଇବଡ ଲେଖା ହେଇଛି କି ନାହିଁ ଦେଖିବେ, ସବସ୍କ୍ରାଇବଡ। ଆଉ ବେଲ୍ ନୋଟିଫିକେସନ୍ ଗୋଟେ ଆଇକନ୍ ଅଛି, ସେଇଠି ଗୋଟେ ଘଣ୍ଟି ଅଛି ଦବାନା, ଅଲ୍ଟାକୁ ଚିପିବେ, ତାକି ଆପଣ ଆମର ସବୁତକ ଭିଡ଼ିଓ ଦେଖିପାରିବେ। ଆହୁରି ଏମିତି interesting blog plus couple life ଉପରେ ବହୁତ ସାରା ଜିନିଷ ଏମିତି ଆମେ ନେଇକି ଆସିବୁ। ଆଉ ତେବେ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ।